Hey guys, welcome back to my channel. ଆଜି ମୁଁ ବନେଇବା ପାଇଁ ଯାଉଛି ଆଳୁ ପରଟା। ଆଳୁ ପରଟା ପାଇଁ ଏସବୁ ଜିନିଷ ଦରକାର ଅଛି। ଫାଷ୍ଟ ଅଟାକୁ ଦଳିକି ନେଇ ଦଳି ଦେଇଛି, ଯେମିତି ନର୍ମାଲ୍ ରୁଟି ପାଇଁ ବନାନ୍ତି ସେମିତି ହିଁ ଦଳିବା ଦରକାର। ତାପରେ ମୁଁ ଆଳୁ ଏଇଠି ଦେଖନ୍ତୁ 6ଟା ଖଣ୍ଡେ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଆଳୁ ସିଝା। ଆଉ ତାପରେ ଏଇଠି ଅଛି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, କାଶ୍ମୀର ଚିଲି ପାଉଡ଼ର, ଆଉ ଲୁଣ ଅଳ୍ପ ଦେଇଛି ମୁଁ ଟେଷ୍ଟ ଅନୁଯାୟୀ, ଏତେ ବେଶୀ ଦରକାର ନାହିଁ, କିନ୍ତୁ ମୁଁ ଚାଟ୍ ମସଲା ୟୁଜ୍ କରିବି। ଆଉ ତା ସହିତ ଗରମ ମସଲା ମୁଁ ନେଇଛି ଅଳ୍ପ କିଛି, ହାଫ୍ ଟେବୁଲ୍ ସ୍ପୁନ୍। ଆଉ ପିଆଜ ଦେଖନ୍ତୁ ମୁଁ 3ଟା ମିଡ଼ିୟମ୍ ସାଇଜ୍କୁ କାଟିକି ନେଇଛି, ଆଉ ସହିତ ଗୋଟେ ଲଙ୍କା ଗୁଣ୍ଡକୁ କାଟିକି ନେଇଛି, କଞ୍ଚା ଲଙ୍କାକୁ। ଆଉ ଏଇଟା ଘିଅ ଦେବା ପାଇଁ ପରଟାରେ 2 ଚାମଚ ଖଣ୍ଡେ ଘିଅ ମୁଁ ନେଇଛି। ଆଉ ତା ସହିତ ଟିକେ ଚାଟ୍ ମସଲା ମୁଁ ୟୁଜ୍ କରୁଛି, ଏଭରେଷ୍ଟ ଚାଟ୍ ମସଲା, ତାର ଅଧିକା ଟେଷ୍ଟ ଆସିବା ପାଇଁ। ତା ସହିତ ଏଠି ଜଲଜିରା ପାଉଡ଼ର କିଛି ଦେଇଛି, ତାର ବହୁତ ଭଲ ତାର ଫ୍ଲେଭର୍ ଆସିବ, ସେଇଥିପାଇଁ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ୟୁଜ୍ କରିବା ଆମେ। ତ ଏସବୁ ଜିନିଷକୁ ନେଇକି ଆଳୁ ପରଟା ତିଆରି କରିବା। ଦେଖନ୍ତୁ, ପ୍ରଥମେ ଆଳୁ ସିଝାକୁ ମୁଁ ଏଇଥିରେ ସବୁ ଜିନିଷ ମିଶାଇଦେବି, ଯେମିତିକି ପିଆଜ ମୁଁ ସେଇଥିରେ ଦେଇଦେବି, ଆଉ ଲଙ୍କା ଗୋଟେ କାଟିକି ନେଇଥିଲି ନା, ତାକୁ ବି ସେଇଥିରେ ମିଶାଇଦେବି। ଆଉ ତା ସହିତ ଟେଷ୍ଟ ଅନୁଯାୟୀ ଲୁଣ, ଦେଖନ୍ତୁ ମୁଁ ଲୁଣ ଅଳ୍ପ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ତ ଲୁଣ ଦେଇଦେବା। ତାପରେ ହଳଦୀ ଆଉ ଗରମ ମସଲାକୁ ଦେଇଦେବା। ଗରମ ମସଲା ଅଳ୍ପ ହିଁ ନେବେ, ବେଶୀ ନେବେ ନାହିଁ। ତ ସେଇଥିରେ ଦେଇଦେବା। ଏଠି ମୁଁ ଦେଇଦେଉଛି ହଳଦୀ ଆଉ କାଶ୍ମୀର ଚିଲି ମୁଁ ନେଇଥିଲି, କଲର୍ ବାଲା ନେଇଥିଲି, ଆପଣ ଚାହିଁଲେ ରାଗା ବାଲା ବି ୟୁଜ୍ କରିପାରିବେ ଆପଣଙ୍କ ଟେଷ୍ଟ ଅନୁଯାୟୀ। ତ ଏସବୁକୁ ନେଇକି ଆମେ ତାକୁ ଭଲ ଭାବେ ମିଶାଇଦେବା। ତା ପୂର୍ବରୁ ମୁଁ ଦେଖନ୍ତୁ ଏଠି ଦେଇଦେଉଛି, କହିଥିଲି ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି ଚାଟ୍ ମସଲା ଆଉ 1 ଟେବୁଲ୍ ସ୍ପୁନ୍ ଜଲଜିରା ପାଉଡ଼ର। ଭିତରେ ବହୁତ ଭଲ ଫ୍ଲେଭର୍ ଆସିବ, ସେଇଥିପାଇଁ ଆପଣ ଚାହିଁଲେ ଅଲଗା ମସଲା ବି ୟୁଜ୍ କରିପାରିବେ, କିନ୍ତୁ ଏତିକି ହିଁ ମୁଁ ଦେଇକି ୟୁଜ୍ କରୁଛି, ତା ଟେଷ୍ଟ ବହୁତ ଭଲ ଆସିବ। ବହୁତ ଭଲ ଭାବେ ମୁଁ ତାକୁ ଏବେ ମିଶାଇ ଦେଇଛି, ଦଳି ଦେଇଛି, ହାତ ମୁଁ ଧୋଇ ଦେଇକି ଏବେ ପାଣି ହାତ ହେଇକି ଏମିତି ଗୋଲ ଗୋଲ କରିଦେବି। ଏମିତି ସବୁଥିରେ ମୁଁ ଏବେ ଗୋଲ କରିଦେଇଛି। ଏବେ ଆମେ ବନେଇବା ପରଟା ବନେଇବା। ପରଟା ମାନେ ଅଟା ଟିକେ ବଡ଼ ସାଇଜ୍ ଗୋଳା ଆପଣ ନେବେ, ଟିକେ ଆଳୁ ପରଟା ପାଇଁ ଟିକେ ବଡ଼ ସାଇଜ୍ ନେଲେ ହିଁ ଭଲ ହେବ। ଟିକେ ଦେଖନ୍ତୁ, ନର୍ମାଲ୍ ସାଇଜ୍ଠୁ ମୁଁ ଟିକେ ବଡ଼ ସାଇଜ୍ ନେଇଛି। ଆଉ ଏମିତି ଯେମିତି ଆମେ ଯଦି ପୋଡ଼ ଦିଅନ୍ତି, ଯେମିତି ମଣ୍ଡା ପିଠା କିମ୍ବା କାକରା ବନେଇଲେ ଯେମିତି ପୋଡ଼ ଦିଅନ୍ତି, ସେମିତି ହିଁ ମୁଁ ବନେଇ ଦେଇଛି। ଆଉ ସେଇଥିରେ ଆଳୁକୁ ସେ ଗୋଲକୁ ମୁଁ ଦେଇଦେଇଛି ସେଇଥିରେ। ଏବେ ତାକୁ ଚାପିଦେବା, ଧ୍ୟାନ ସେ ଦେଖିକି ଦେଖିକି କରିବେ, ଏମିତି ବନେଇବେ, ସେଇଟା ବାହାରକୁ ବାହାରିବନି। ତ କିଛି ଏମିତି ଦେଖାହେଉଛି ଯେମିତି, ଆପଣ ବନେଇବା ବହୁତ ଇଜିଲି ହେଇଯିବ। ତାକୁ ଏମିତି ଚାପି ଚାପି ପ୍ରେସ୍ କରିଦେଲେ ଭିତରକୁ ସେ ଇଜିଲି ହେଇଯିବ। ଆଉ ମନେ ରଖିବେ, ଅଟା ଦଳା ବେଶୀ ଟାଣ କରିବେନି, ବାସ୍ ନର୍ମାଲ୍ ଯେମିତି ଆପଣ ରୁଟି ବନେଇବା ପାଇଁ ଅଟା ଦଳନ୍ତି, ସେମିତି ହିଁ ଅଟା ଦଳା ୟୁଜ୍ କରିବେ। ଟିକେ ସଫ୍ଟ ହେଲେ ଚଳିବ, କିନ୍ତୁ ବେଶୀ ଟାଣ କରିବେ ନାହିଁ, ନହେଲେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ ପ୍ରେସ୍ କରିବାରେ। ଏମିତିରେ ଇଜିଲି ଦେଖନ୍ତୁ ଏଇଠି ହେଇଗଲା। ସେମିତି ତାକୁ ଚାପିଦେବେ। ତାପରେ ଆମେ ଯେମିତି ନର୍ମାଲ୍ ଯେମିତି ରୁଟି ବନାନ୍ତି, ଏମିତି କିଛି ଅଳ୍ପ ଅଟା ଗୁଣ୍ଡ ଦେଇକି ତାପରେ ଆମେ ତାକୁ ବେଲିଦେବା। ନର୍ମାଲ୍ ଯେମିତି ଏମିତି ଚାପିକି ବି ଏମିତି ଆପଣ ବନେଇ ପାରିବେ। ଯେମିତି ମୁଁ ଏବେ ଯେମିତି ଚାପୁଛି, ସେମିତି ଚାପିକି ବି ଆପଣ ଆରାମସେ ବି ତାକୁ ପରଟା ବନେଇ ଦେଇପାରିବେ। ଆପଣ ଯଦି ଏମିତି ନ କରିପାରିବେ ବି, ତାହେଲେ ଏମିତି ବେଲଣା କାଠିରେ ବି ଆପଣ ଏମିତି କରିପାରିବେ। ତାପରେ ଦୁଇଟା ୱେରେ ଆପଣ ବନେଇ ପାରିବେ, ଏମିତି ହାତରେ ଚାପି ଚାପି ବନେଇ ପାରିବେ, ନହେଲେ ଏମିତି ବି ତାକୁ ବେଲଣା ପିଢ଼ାରେ ଏମିତି କରିକି ବି ବନେଇ ପାରିବେ। ଆପଣଙ୍କୁ ଯେମିତି ସହଜ ଲାଗୁଛି, ଆପଣ ସେଇ ଅନୁଯାୟୀ କରିବେ। ମୁଁ ଆପଣଙ୍କୁ ଦୁଇଟା ୱେରେ କହିଦେଇଛି। ତ ଏମିତି ହିଁ ୱେରେ ହିଁ ଅଲଗା ସବୁ ପରଟାକୁ ବି ଆପଣ ବନେଇଦେବେ। ଆଉ ଯଦି ଟିକେ ବି ବାହାରିଗଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ବହୁତ ଭଲ ଭାବେ କିନ୍ତୁ ଏମିତି ହେଇଯାଉଛି। ବେଶୀ ପ୍ରେସ୍ କରିକି କରିବେନି, ଅଳ୍ପ ପ୍ରେସ୍ କରିକି ହିଁ କରିବେ। ଦେଖନ୍ତୁ, ଆଳୁ ପରଟା ଦେଖନ୍ତୁ, ବିଲକୁଲ ବେଲିଲା ପରେ ବହୁତ ଭଲ ଭାବେ ହେଇଛି, କିଛି ବି କେଉଁଠୁ ଫାଟିନି କି କିଛି ବି ବାହାରିକି ଯାଇନି। ସେମିତି ୱେରେ ହିଁ ବନେଇବେ। ତ ଟିକେ ମୋଟା ରହିଲେ ହିଁ ଭଲ ଲାଗିବ ପରଟା, ବେଶୀ ପତଳା ବନେଇବେନି। ଦେଖନ୍ତୁ, ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ଆପଣ ଆଳୁ ପରଟା ସହିତ ଆପଣ ଯେକୌଣସି ଜିନିଷ ସହିତ ମିଶିକି ଖାଇପାରିବେ। ତ ନର୍ମାଲ୍ ବାହାର ଷ୍ଟେଟ୍ରେ ଦହି ସହିତ ହିଁ ବେଶୀ ଟେଷ୍ଟ ଲାଗେ, ତ ଦହି ସହିତ ଖାଆନ୍ତି। ଆପଣ ଜାଣିଲେ ଡାଲମା, ତରକାରୀ ଆପଣଙ୍କ ମନ ପସନ୍ଦ ଅନୁଯାୟୀ ଖାଇବେ। ଦେଖନ୍ତୁ, ମୁଁ ଏବେ ତାକୁ ପ୍ୟାନ୍ରେ ଗରମ କରିବା ପାଇଁ ଦେଇଦେଇଛି। ଦେଖନ୍ତୁ, ଏମିତି ହେଇଗଲାଣି, ଏବେ ପରଫେକ୍ଟ ହେଇଗଲାଣି। ଏଇଟା ଆମେ ଏବେ ଆସିଗଲାଣି। ତାକୁ ଘିଅ ଏବେ ଆମେ ଲଗେଇଦେବା। ଆପଣ ଯେମିତି ନର୍ମାଲ୍ ପରଟା ସେକନ୍ତି, ସେମିତି ସେକିବେ। ଦେଖନ୍ତୁ, ବିଲକୁଲ ଏବେ ରେଡ଼ି ହେଇଗଲାଣି। ଏଠି ମୁଁ ଏବେ ଘିଅ ଲଗେଇ ଦେଉଛି। ଆପଣ ଯେଉଁ ଅନୁଯାୟୀ ଦରକାର ହେବ, ଆପଣ ଘିଅ ନହେଲେ ତେଲ ଆପଣଙ୍କ ମନ ପସନ୍ଦରେ ଦେଇପାରିବେ।
ମୁଁ ଅଳ୍ପ ମୋତେ ଏମିତି ଘିଅ ଦେଲେ ତାର କଲର୍ କେତେ ଭଲ ଆସୁଛି। ଏମିତି ହିଁ ଦୁଇ ପାଖ ସାଇଡ଼୍ରେ ଲଗେଇଦେବା। ଆଉ ଏଇ ଟାଇମ୍ରେ ଆପଣ ସିମ୍ କରିକି କରିବେ, କାହିଁକିନା ଘିଅ ଦେଲେ ନହେଲେ ବହୁତ ଆସିଯାଏ, ଗରମ ହେଇଯାଏ, ତ ଧୂଆଁ ଉଠିଯାଏ। ତ ସେମିତି କରିବେନି, ସିମ୍ କରିକି ଗ୍ୟାସ୍କୁ ତାପରେ ହିଁ ପରଟାରେ ଘିଅ ଲଗେଇବେ। ଗୋଟେ ପାଖ ସାଇଡ଼୍ ମୁଁ ଲଗେଇ ଦେଇଛି, ଏବେ ଏ ପାଖ ସାଇଡ଼୍ରେ ମୁଁ ଅପୋଜିଟ୍ ସାଇଡ଼୍ରେ ଲଗେଇ ଦେଉଛି। ବହୁତ ଭଲ କଲର୍ ଦେଖନ୍ତୁ, ଏବେ ଘିଅ ଲଗାଇଲା ପରେ ବହୁତ ଭଲ କଲର୍ ଦେଖାଯାଉଛି। ଏମିତି ୱେରେ ଆପଣ ଅଲଗା ଯେତେ ସବୁ ରହିଛି ପରଟା, ମୁଁ ସେସବୁକୁ ବି ମୁଁ ରେଡ଼ି କରିଦେଉଛି ଏତେ ଟାଇମ୍ ଭିତରେ। ଦେଖନ୍ତୁ, ବହୁତ ସୁନ୍ଦର ଏବେ ହେଇଗଲାଣି ଆମର ରେଡ଼ି। ଦେଖନ୍ତୁ, ଏବେ ଏତିକି କଲର୍ ଏବେ ଆସିଗଲାଣି। ଏବେ ଆମେ ତାକୁ ବାହାର କରି ଆଣିବା। ତ ଏମିତି ହିଁ ହେବ ପରଟା। ଆଉ କେମିତି ହେଲା ନିଶ୍ଚୟ ଜଣାଇବେ ଭିଡ଼ିଓରେ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଇଟା ଆଳୁ ପରଟାକୁ ଦହି ସହିତ ସର୍ଭ କରିଛି, ଆଉ ତା ସହିତ ବହୁତ ଟେଷ୍ଟ ବି ଲାଗେ। ଆପଣ ଦହି ଖାଉନାହାନ୍ତି ତାହେଲେ ଆପଣ ଡାଲମା କିମ୍ବା ତରକାରୀ ଆପଣଙ୍କ ମନପସନ୍ଦ ଅନୁଯାୟୀ ଖାଇପାରିବେ। ତ କେମିତି ବନିଛି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।